778 ଦିନରେ ପହଞ୍ଚିଲା ଚିନ୍ମୟ ଫାଉଣ୍ଡେସନର କରୋନା କିଟ୍ ବଣ୍ଟନ କାର୍ଯ୍ୟକ୍ରମ। ସମଗ୍ର ବିଶ୍ୱରୁ ମହାମାରୀ କରୋନାର ପ୍ରକୋପ ସମ୍ପୂର୍ଣ୍ଣ ଭାବରେ ଥମି ନାହିଁ। ବିଭିନ୍ନ ସ୍ଥାନରେ ଏହା ପୁଣି ନୂଆ ଭ୍ୟାରିଏଣ୍ଟ ଭାବରେ ମୁଣ୍ଡ ଟେକୁଥିବାର ଦେଖିବାକୁ ମିଳିଛି। ଏହା ସହିତ ଦେଶର ଆର୍ଥିକ ମାନ୍ଦାବସ୍ଥାର ମଧ୍ୟ କୌଣସି ପରିବର୍ତ୍ତନ ଆସିପାରି ନାହିଁ। ମହାମାରୀ ପ୍ରକୋପରେ ଅନେକ ଲୋକ ଜୀବନ ଜୀବିକା ହରାଇ ଭାଙ୍ଗି ପଡ଼ିଛନ୍ତି। ତେଣୁ ସଚେତନତା ସହ ସହାୟତାର ଆବଶ୍ୟକତା ଥିବା ପରିପ୍ରେକ୍ଷୀରେ ଚିନ୍ମୟ ଫାଉଣ୍ଡେସନ ଜାରି ରଖିଛି ତାର ସହାୟତା ଓ ସଚେତନତା କାର୍ଯ୍ୟ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବାବଲପୁରର ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ଜାରି ରହିଛି ସଚେତନତା ଓ ସେବା କାର୍ଯ୍ୟ। ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନିର୍ଦ୍ଦେଶକ୍ରମେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ mask, sanitiser, ORS, hand gloves ଆଦି ବଣ୍ଟନ କରାଯିବା ସହ ଗରିବ, ଅସହାୟ, ପାଗଳା ପାଗଳୀ, ଭିକ୍ଷୁକ, ଦିବ୍ୟାଙ୍ଗ, ରାସ୍ତାକଡ଼, ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ବସ୍ତି ଆଦିରେ ଜୀବନ କାଟୁଥିବା ବ୍ୟକ୍ତିମାନଙ୍କୁ ଖାଦ୍ୟ, ବସ୍ତ୍ର ଓ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଥିବାର ଦେଖିବାକୁ ମିଳିଛି। ଅନୁଷ୍ଠାନ ତରଫରୁ ସଚେତନତା କାର୍ଯ୍ୟକ୍ରମର ସଂଯୋଜକ ମାଷ୍ଟର ମିହିର କୁମାର, ସାଗର ମଲ୍ଲିକ, ନରେଶ ମଲ୍ଲିକ, ରାକେଶ କୁମାର ଜେନା, ଶିବାଦିତ୍ୟ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। Bureau report, Awaaz Media. Please subscribe Awaaz Media on YouTube.